ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଗୁରୁଦିବସ ଉପଲକ୍ଷେ ଭାଷଣଟିଏ ପ୍ରସ୍ତୁତ କରାହେଇଛି। ଚାଲ ଜାଣିବା ସେଇ ଭାଷଣ ବିଷୟରେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ, ସଭାରେ ଉପସ୍ଥିତ ଅତିଥିଗଣ ଏବଂ ମୋର ସାନ ବଡ଼ ସହପାଠୀ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଦୁନିଆର ଆଲୋକ ଅନ୍ଧାରରେ ଥିବା ଦୂରତାକୁ ଦୂର କରି ଆଲୋକର ଆଶା ପ୍ରଦାନ କରୁଥିବା ପୁଣ୍ୟ ଆତ୍ମା ହେଉଛନ୍ତି ଆମର ଗୁରୁ। ଆମ ସମସ୍ତଙ୍କ ପାଇଁ ଭବିଷ୍ୟତ ଉଜ୍ଜଳ ବୋଲି ନିଶ୍ଚିତ କରିବାକୁ ପ୍ରତିଦିନ କାର୍ଯ୍ୟ କରୁଥିବା ପ୍ରତିଭାବାନ ଆତ୍ମାଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆସନ୍ତୁ ସମସ୍ତ ଶିକ୍ଷକଙ୍କୁ ଏକ ବଡ଼ ଧରଣର କରତାଳି ଦେଇ ସ୍ୱାଗତ କରିବା। ଏହି ସୁନ୍ଦର ଅବସରରେ ଆସନ୍ତୁ ଆମର ସମସ୍ତ ଶିକ୍ଷକଙ୍କୁ ଆମର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା। ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ବା ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଦେଶର ରାଷ୍ଟ୍ରପତିଙ୍କ ରୂପରେ ସେ ଜଣେ ସଫଳ ନେତା ହେବା ସହିତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ମହାନ ବିଦ୍ୱାନ ତଥା ଜଣେ ଉତ୍ତମ ଶିକ୍ଷକ ଥିଲେ। ଗୁରୁ ଶିଷ୍ୟ ସୁସମ୍ପର୍କର ସେ ଥିଲେ ବଳିଷ୍ଠ ଉଦାହରଣ। ସାରା ଦେଶରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷକମାନଙ୍କୁ ସମ୍ମାନ ଓ ଧନ୍ୟବାଦ ଦେବା ପାଇଁ ଏହି ଦିନ ପାଳନ କରନ୍ତି। ଶିକ୍ଷକମାନେ ଆମ ସମାଜର ମେରୁଦଣ୍ଡ। ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ଗଠନ କରି ସେମାନଙ୍କୁ ଦେଶର ଆଦର୍ଶ ନାଗରିକ କରନ୍ତି। ଯେହେତୁ ଛାତ୍ରଛାତ୍ରୀ ସମାଜର ଅଭିବୃଦ୍ଧି, ବିକାଶ ଏବଂ ଉନ୍ନତି ଉପରେ ବଡ଼ ପ୍ରଭାବ, ଜଣେ ନିଶ୍ଚିତ ଭାବରେ ସହମତ ହେବା ଆବଶ୍ୟକ ଯେ ଶିକ୍ଷାଦାନ ଏକ ଉତ୍ତମ ବୃତ୍ତି ଅଟେ। ଏକ ପ୍ରବାଦ ଅଛି ଯେ ଶିକ୍ଷକମାନେ ପିତାମାତାଙ୍କଠାରୁ ବଡ଼ ଅଟନ୍ତି। ଅଭିଭାବକମାନେ ଏକ ଶିଶୁକୁ ଜନ୍ମ ଦିଅନ୍ତି, ଯେତେବେଳେ ଶିକ୍ଷକମାନେ ସେ ଶିଶୁର ବ୍ୟକ୍ତିତ୍ୱ ଗଠନ କରନ୍ତି ଏବଂ ଏକ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରନ୍ତି। ଶିକ୍ଷା ବ୍ୟତୀତ ଶିକ୍ଷକମାନେ ପ୍ରତ୍ୟେକ ପଦକ୍ଷେପରେ ଆମ ପାଖରେ ଠିଆ ହୁଅନ୍ତି, ଉତ୍ତମ ବ୍ୟକ୍ତି ହେବା ପାଇଁ ମାର୍ଗଦର୍ଶନ କରନ୍ତି। ସେମାନେ କେବଳ ଜ୍ଞାନ ଏବଂ ଜ୍ଞାନର ଉତ୍ସ। ଗୁରୁ ଦିବସ ପାଳନ କରିବା ସହିତ ଆମେ ଯଦି ଗୁରୁଙ୍କ ମହନୀୟତାକୁ ବୁଝିପାରିବା, ସେଇଟା ହିଁ ପ୍ରକୃତ ସମ୍ମାନ ଗୁରୁଙ୍କ ପ୍ରତି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ତ୍ରୁଟି ଥିଲେ କ୍ଷମା କରିବେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ଏଇ ଭାଷଣଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ନିଜର ମତାମତ ମୋତେ ଜଣେଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତାହେଲେ ଦେଖାହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥରେ ରୁହ। ବାଏ।